ତ ଫ୍ରେଣ୍ଡସ୍, ଇଏ କାଳୀ ପୂଜାର ନେକ୍ସଟ ଡେ, ମାନେ ସେକେଣ୍ଡ ଡେ। ତ ପୁଣି ଆମେ ଯାଇଥିଲୁ। ତ ଭିତରକୁ ତ ଯାଇସାରିଲୁଣି। ଆଉ ସବୁ କ'ଣ କ'ଣ ବୁଲିଲୁ, କ'ଣ କ'ଣ ଏନ୍ଜୟ କଲୁ, ଭାବିଥିଲୁ ସବୁକିଛି ମୁଁ ସେୟାର କରିଛି। ଆଉ କୁଆଡ଼େ ଗଲୁ ସବୁକିଛି। ନେକ୍ସଟ ଡେ ଡୁଗୁ ଆମ ସହିତ ଯାଇଥିଲେ, ଫାର୍ଷ୍ଟ ଡେ ଦିନ ଯାଇନଥିଲେ। ତ ଡୁଗୁ ଯାଇଥିଲେ। ଡୁଗୁର ଗୋଟେ ମିନି ବ୍ଲଗ୍ରେ ମୁଁ ସବୁ ଆପଣମାନଙ୍କୁ ଦେଖେଇଛି। ତ ଏଠି ଫ୍ରେଣ୍ଡସ୍, ସ୍ମୋକି ବିସ୍କୁଟ୍ ପାଖରେ ପହଞ୍ଚିଗଲୁ। ଏଠି ସମସ୍ତେ ଆମେ ଟିକେ ଟିକେ ଖାଇଲୁ ଆଉ ଡୁଗୁ ମଧ୍ୟ ବହୁତ ଏନ୍ଜୟ କଲେ, ଆମେ ସମସ୍ତେ ଏନ୍ଜୟ କଲୁ। ତାପରେ ଚାଲିଥିଲା କାଳୀ ପୂଜା। ଆଉ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଥିଲା, ଫାର୍ଷ୍ଟ ଦିନ ତ ମୁଁ ଦେଖେଇଥିଲି, ନେକ୍ସଟ ଡେ ବି ଦେଖେଇବି କ'ଣ କ'ଣ ପଡ଼ିଥିଲା ଏତେ ଆଉ କ'ଣ କ'ଣ ସବୁ କିଣାକିଣି କଲୁ। ସବୁକିଛି ମୁଁ ଗୋଟେ ବ୍ଲଗ୍ ବନେଇକି ପୁରା ଟୋଟାଲି ଦେଖେଇବି। ଏଇ ଆଜିର ଏଇ ବ୍ଲଗ୍ରେ ଓନ୍ଲି ଦେଖିବି କୁଆଡ଼େ ବୁଲିଲୁ, କ'ଣ ଖାଇଲୁ, ଏସବୁ ସୁଟ୍ କରିଛି, ସେସବୁ ଦେଖେଇ ନେବି। ବାକି ଆଉ ଗୋଟେ ବ୍ଲଗ୍ରେ ଆସିବ କ'ଣ କ'ଣ ସବୁ କିଣାକିଣି କଲୁ ସେସବୁ। ତ ଦେଖିପାରୁଥିବେ, ଡୁଗୁ ଏଠି ପାଟିରେ ସ୍ମୋକି ବିସ୍କେଟ୍ ପୁରେଇଲେ ଆଉ କେତେ ଧୂଆଁ ବାହାରୁଛି, ପାଟି ପୁରା ଥଣ୍ଡା ହେଇଯାଉଥିଲା। ମୁଁ ବି ଖାଇଥିଲି ଆଉ ପୁରା ମଜା ଆସିଯାଇଥିଲା। ଡୁଗୁ କହିଲେ ମୋ ଭିଡ଼ିଓ କରେ, ତ ମୁଁ ତାଙ୍କ ଭିଡ଼ିଓ ବନାଉଥିଲି ଭଲସେ। ଡୁଗୁ ପୁରା ପାଖକୁ ଆସିକିନା ଦେଖାଉଥିଲେ। ତ ମୁଁ ଭିଡ଼ିଓ ଅଲରେଡ଼ି ତାଙ୍କର ବନେଇ ଦେଇଛି ଆଉ ତାଙ୍କର ସ୍ପେଶାଲ୍ ବ୍ଲଗ୍ ଗୋଟେ କରିଛି ଆଉ ଛୋଟ ମିନି ବ୍ଲଗ୍ ମଧ୍ୟ କରିଛି। ଦୁଇଟା ବ୍ଲଗ୍ରେ ତାଙ୍କର ମୁଁ ସବୁକିଛି ଅପଲୋଡ଼ କରିଛି, ଆପଣମାନେ ତ ଦେଖି ସାରିଥିବେ। ଖୁସି ଦାବତରେ ତାଙ୍କର ବ୍ଲଗ୍ ଛାଡ଼ିଛି ଆଉ ମିନି ବ୍ଲଗ୍ଟା ଖୁସି ଲଭଲି ଷ୍ଟାଇଲ୍ରେ ମୁଁ ଅପଲୋଡ଼ କରିଛି, ଆପଣମାନେ ୱାଚ୍ କରିସାରିବେଣି। ଆଉ ଆଜି ହେଉଛି ଆମେମାନେ ସମସ୍ତଙ୍କର ବ୍ଲଗ୍ଟା ମୁଁ ନେଇ ଆସିଛି। ଆମେମାନେ ଯେହେତୁ ଯାଇଥିଲୁ କାଳୀ ପୂଜା, ଆଉ ସବୁକିଛି ମୁଁ ଏଠି ଟିକେ ଟିକେ ଭିଡ଼ିଓ ସୁଟ୍ କରିନେଇଛି। ଆଉ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଜିର ବ୍ଲଗ୍ଟା ପୁରା ଛୋଟ ଅଛି, ଆପଣମାନଙ୍କୁ ବୋରିଂ ବିଲକୁଲ ବି ହେବେନି। 3 ମିନିଟ୍ର ବ୍ଲଗ୍ଟା ମୁଁ ନେଇ ଆସିଛି। ତ ଚିକୁ ମଧ୍ୟ ବିସ୍କେଟ୍, ସ୍ମୋକି ବିସ୍କେଟ୍ ପାଟିରେ ପୁରେଇଥିଲେ, ମୁଁ ତାଙ୍କର ମଧ୍ୟ ସୁଟ୍ କରିଦେଇଥିଲି ଟିକେ, ସେ ଦେଖାଉନଥିଲେ, ହେଲେ ବି ମୁଁ ଦେଖେଇଛି। ଆଉ ଡୁଗୁ ଦେଖନ୍ତୁ କେତେ ବଢ଼ିଆ ସେ ନାକରୁ ପାଟିରୁ ଚାରିଆଡ଼ୁ ଧୂଆଁ ବାହାରୁଛି, ମସ୍ତ ସେ ପୁରା ଏନ୍ଜୟ କଲେ। ଆଉ ମୁଁ ବି ମଧ୍ୟ ଭଲସେ ତାଙ୍କ ଭିଡ଼ିଓଟା ବନେଇଛି। ସେ ମଧ୍ୟ ଦେଖାଉଥିଲେ ମୋ ଭିଡ଼ିଓ କର, ଭିଡ଼ିଓ କର, ମୁଁ କରୁଥିଲି ତାଙ୍କର। ତ ବହୁତ ବଢ଼ିଆ ହେଇଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ନେକ୍ସଟ ଆମେ କୁଆଡ଼େ ଗଲୁ, କ'ଣ କଲୁ ସବୁ ଦେଖେଇଛି ଆଉ କ'ଣ କ'ଣ ଖାଇଲୁ ସବୁ କିଛି ସେୟାର କରିଛି। ଆଉ ଗହଳି ଏତେ ନଥିଲା। ତ ନେକ୍ସଟ ଡେଟା ଆମେ ଜଲ୍ଦି ପଳେଇଥିଲୁ, ମାନେ 5ଟାରୁ ବୋଧେ ପଳେଇଛୁ। 5ଟାରେ ଯାଇକି ଆମେ 7:30 ଭିତରେ ପଳେଇ ଆସିଲୁ ଘରକୁ। ଫାର୍ଷ୍ଟ ଦିନ ଟିକେ ଲେଟ୍ ହେଇଥିଲା, 9ଟା ହେଇଯାଇଥିଲା ରାତି, ମାନେ ସନ୍ଧ୍ୟାରେ ଆମେ ଯାଇଥିଲୁ। ଆଉ ଆଜି ମଧ୍ୟ ଜଲ୍ଦି ପଳେଇଥିଲୁ। ଆଉ ଏତେ ହେଲେ ବି ଗହଳି ଷ୍ଟାର୍ଟ ହେବ ଧୀରେ ଧୀରେ କରିକିନା। ଆଉ ଏଠି ଦେଖିପାରୁଥିବେ, ଏଇଠି ପୂଜା ହୁଅନ୍ତି, କାଳୀ ପୂଜା। ମୁଁ ଟିକେ ଟିକେ ଦେଖେ ସୁଟ୍ କରିନେଇଛି, ଗହଳି ଥିଲା। ମୁଁ ଏଠି ଭିତରକୁ ଦେଖନ୍ତୁ, ମୁଁ ଟିକେ ଟିକେ ଦେଖେଇ ଦେଇଛି। ଆପଣମାନେ ଭଲସେ ଦେଖିକି ଦର୍ଶନ କରିଦିଅନ୍ତୁ ମା କାଳୀଙ୍କୁ। ତାପରେ ଆମେ ତ ଦର୍ଶନ କରିଦେଲୁ। ତାପରେ ଏବେ ଆଗକୁ ଆଗକୁ ଯିବା। ଆଉ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଦେଖାଯାଉଥିଲା ଗଛ ଗୁଡ଼ିକ ଲାଇଟ୍ରେ, ପୁରା କଲରଫୁଲ୍ କଲରଫୁଲ୍। ତାପରେ ଏଠି ଆମେ ପଳେଇ ଆସିଲୁ ଦହିବରା। ସେ ଷ୍ଟାର୍ଟ କରିନଥିଲା, ତା ଭିତରେ ପପକର୍ଣ୍ଣ ନେଇଗଲୁ ଆଉ ଦହିବରା ମଧ୍ୟ ଟିକେ ଖାଇଦେଲୁ। ଆମେ କହିଲୁ ଡୁଗୁ ଖାଇବେ କହିଲେ, ତ କିଛି ବିନା ରାଗ ବାଲା, ବଟ୍ ରାଗ ଥିଲା, ସେଥିପାଇଁ ଡୁଗୁ ଖାଇଲେନି, ଆମେ ଖାଇ ଦେଇଥିଲୁ। ତ ଚାଲନ୍ତୁ, ଦହିବରା ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଏମିତି ହିଁ ଥିଲା ଆଜିର ବ୍ଲଗ୍ଟି। ଏଠୁ ଖାଇସାରିକି ଆମେ ଫାଇନାଲି କିଛି କିଣାକିଣି କରିଦେଲୁ। ଆଉ ସେଇ ଦହିବରା ଡୁଗୁ ଖାଇଲେନି, ତ ଆମେ ଖାଇନେଲୁ କୁନି ଦିଦି ଆଉ ମୁଁ। ଭଲ ହେଇଥିଲା, ଟେଷ୍ଟି ଥିଲା। ବାସ୍ ଖାଇଦେଇକି ଘରକୁ ପଳେଇ ଆସିଲୁ। ଘରେ ଆମେ ଆଜି ଖରାବେଳେ ଶୋଇନଥିଲୁ, ବନେଇଥିଲୁ କେକ୍। କୁନି ଦିଦି ବନେଇଥିଲେ କେକ୍, ପୁରା ୟମି ବାଲା କେକ୍। ଚା ସହିତ ଖାଇବା ମାନେ ବହୁତ ହି ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି।